ଆରୋଗ୍ୟ ପାଇଁ ଅନେକ ଅନେକ ଶୁଭେଚ୍ଛା।
Thanks.
କ'ଣ ହେଲା ଗୁଞ୍ଜନ ଦିଦି, କିଛି କହିଲୁନି ଯେ? ତୁ କ'ଣ ମୋ ବାହାଘର କଥା ଶୁଣି ଖୁସି ନାହୁଁ? ମତେ ଆଉ ଅରବିନ୍ଦକୁ କଂଗ୍ରାଚୁଲେଟ୍ କରିବୁନି?
କଂଗ୍ରାଚୁଲେସନ୍।
କାନ୍ନା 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 ମା, କାନ୍ନା, ଥକି ଯାଇଛୁ, ଯା ମା, ଟିକେ ବିଶ୍ରାମ ନେଇଯା, ଆମେ ପରେ କଥା ହେବା ମା।
ଆରେ ରଞ୍ଜନା, ଛିଡ଼ା ହେଇଛୁ କ'ଣ? ଯାଉନୁ, ଗୁଞ୍ଜନକୁ ତା ରୁମରେ ଛାଡ଼ିଦେ।
ଥାଉ, ଅରବିନ୍ଦ ଅଛନ୍ତି, ଆପଣ ତାଙ୍କୁ ଆଟେଣ୍ଡ କରନ୍ତୁ। ମୁଁ ଗୁଞ୍ଜନକୁ ନେଇକି ତା ରୁମକୁ ଯାଉଛି। ଆସ ଅମୃତ।
ଏତେ ଜଣ ସାଙ୍ଗରେ ଗଲେ ସେ ଶୋଇବନି, ସେ ଏମିତି ଗପୁଥିବ। ଆଗ ଘଣ୍ଟାଏ ଶୋଇପଡୁ।
ସିମରନ୍, ତମେ ଗୁଞ୍ଜନ ପାଖରେ ଥାଅ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ମଉସା, ତମେ ଅଧୈର୍ଯ୍ୟ ହୁଅନି। ଦେଖ, ଗୁଞ୍ଜନ ପୁରାପୁରି ଭଲ ହେଇଛନ୍ତି। ଡାକ୍ତର ପରୀକ୍ଷା କରିସାରି କହିଲେ ସବୁ ଠିକଠାକ ଅଛି।
ଓ ଗୁଞ୍ଜନ, ଗୁଞ୍ଜନ, ଚାଲ ଚାଲ, ଉପରକୁ ଯିବା, ଆ।
ରାଣୀ, ଯା, ସମସ୍ତଙ୍କୁ ମିଠା ଦିଆ। ହେଲେ କାହିଁକି? ଆରେ କାଲି ଆମ ରଞ୍ଜନାର ନିର୍ବନ୍ଧ, ସେଇ ଖୁସିରେ।
ନନ୍ଦୁ, ମୋତେ ବହୁତ ଥକା ଲାଗିଲାଣି, ମୁଁ ଟିକେ ବିଶ୍ରାମ ନେବି।
ହଉ ହଉ, ଚାଲ ମଉସା, ମୁଁ ତମକୁ ଛାଡ଼ି ଦେଇ ଆସିବି। ଛାଡ଼ି ଦେଇକି ଆସିଲି ପୁଣି ଗୁଞ୍ଜନଙ୍କ ରୁମ୍ରେ ବ୍ୟାଗଟା ରଖିବି। ଚାଲ ଚାଲ।
ଇଏ ଦେଖୁନ, ଡାକିଲେ କେହି ଶୁଣୁନାହାନ୍ତି। ଆଉ ଜଳଖିଆ ଗୁଡ଼ା କ'ଣ ଆମେ ସବୁ ଖାଇବା? ହଉ ଆସ ସାର୍, ଆସ।
ଆସ ବାବା, ଆସ। ମୁଁ ଏଗୁଡ଼ା ଧୋଇ ଦେଇକି ଆଉଛି।
ଆଉ ଜଳଖିଆ ଆଣିବୁ।
ଅସଲ ଖେଳ ତ ଆଜିଠୁ ଆରମ୍ଭ ହେଲା ଗୁଞ୍ଜନ। ଏବେ ପ୍ରତି ମୁହୂର୍ତ୍ତରେ ତୁ କାନ୍ଦିବୁ ଆଉ ତୋ ଲୁହ ବଦଳରେ ମୁଁ ହସିବି।
ହଁ କୁହ। ନାଇଁ, ମୁଁ ଏବେ ହସ୍ପିଟାଲ ବାହାରୁଛି। କିଛି ଇମ୍ପୋର୍ଟାଣ୍ଟ କାମ ଥିଲା କି? ମାନେ କୋଉଠି? ତମେ କ'ଣ ସେଠିକି ଆସୁଛ? ଓକେ, ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି। ବାଏ। ମା, ମୋର କାମ ସରିଲା ତ, ମୁଁ ଏଥର ଯାଇପାରିବି?
ହଁ ହଁ, ଯା ଯା। ଆରେ ତତେ ବାହାଘରର ଡେଟ୍ ଫିକ୍ସ କରିବା ପାଇଁ ଅଟକେଇଥିଲି, ଏବେ ତୁ କାମକୁ ଯା। ତୁ ଏବେ କାମକୁ ଯା ବାପା, ତତେ ମୁଁ ଜମା ଡିଷ୍ଟର୍ବ କରିବିନି। ବାହାଘରର ଯୋଗାଡ଼ ଯନ୍ତ୍ର ସବୁ ଆମେ କରିବୁ।
Thank you aunty. Surgery ହେବା ପର୍ଯ୍ୟନ୍ତ ୟାକୁ ସବୁବେଳେ ଏମିତି ଘୋଡ଼େଇକି ରଖୁଥିବୁ, ହେଲା? ତୁ ରେଷ୍ଟ ନେ, ମୁଁ ଅଙ୍କଲଙ୍କୁ ଡାକିକି ଆଣୁଛି। ହେଇ ପରା, ଅଙ୍କଲ ଆଉ ନନ୍ଦୁ ଆସିଲେଣି।
ବାପା।
ନାଇଁ ନାଇଁ, ଥାଉ ମା, ସେମିତି ବସ୍। କେମିତି ଲାଗୁଛି ମା?
ମୁଁ ତ ପୁରା ଭଲ ହେଇଗଲିଣି ବାପା, ତମେ?
ଭଲ ଲାଗୁନଥିଲା, ଘରଟା ଖାଲି ଖାଲି ଲାଗୁଥିଲା ମା। ଏବେ ତୁ ଆସିଗଲୁଣି, ମୁଁ ପୁରା ଫିଟ୍।
ଦେଖୁଛ ତ ଗୁଞ୍ଜନ, ମଉସା ଖାଲି ତମକୁ ଭଲ ପାଉଛନ୍ତି, ଆଉ ଆମେ?
ତୁ ନଥିଲେ ଘରେ ମୁଁ କେମିତି ରହିଥାନ୍ତି ସେ କଥା ମୁଁ ଭାବି ପାରୁନି।
ଛାଡ଼ନ୍ତୁ ଅଙ୍କଲ ସେସବୁ, ଗୁଞ୍ଜନ ଏବେ ଘରକୁ ଫେରି ଆସିଲାଣି, ଆଉ ସେ ପୁରୁଣା କଥା ମନେ ପକାଇବା କିଛି ଦରକାର ନାହିଁ।
ବାପା, ମତେ କିନ୍ତୁ ଗୋଟେ କଥା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ହଠାତ୍ ରଞ୍ଜନାର ବାହାଘର ଅରବିନ୍ଦ ସାଙ୍ଗରେ।
ମୁଁ ବି ଆଶ୍ଚର୍ଯ୍ୟ ହେଉଛି ମା, ମୁଁ ବୁଝିପାରୁନି ମମତା ଆଉ ରଞ୍ଜିତ ରଞ୍ଜନାର ବାହାଘର ପାଇଁ ଏମିତି ତରତର ହେଇ ପଡ଼ିଛନ୍ତି କାହିଁକି? ତା ଛଡ଼ା ଅରବିନ୍ଦ ବି ରାଜି ହେଲା କେମିତି? ମୁଁ ତ ଭାବିଥିଲି ପ୍ରଥମେ ତୋ ବାହାଘର ହବ, ତାପରେ ରଞ୍ଜନାର।
ହଉ ହେଲା, ଏଇ ଘରେ ତ ବାହାଘର ହେଲା ନା, ମୋର ହଉ କି ରଞ୍ଜନାର, ଆମେ ତ ସମସ୍ତେ ଖୁସି ହେବା କଥା।
ଖୁସି? ତୁ କୋଉ ଧାତୁରେ ଗଢ଼ା ମା, ମୁଁ ଏଯାଏ ଜାଣିପାରିଲିନି। ତୋର ଏ ଅବସ୍ଥା ପାଇଁ ଯିଏ ଦାୟୀ ତା ଖୁସିରେ ତୁ ଖୁସି ହବୁ କେମିତି?
ବାପା, ସିଏ ତ ମୋର ଆଉ ପର ନୁହଁ ନା, ସିଏ ମୋ ନିଜର, ନିଜ ଭଉଣୀ। ମୋ ଭଉଣୀ ଖୁସିରେ ମୁଁ କେମିତି ଖୁସି ହେବିନି ବାପା?
ତୋ କଥା ଶୁଣି ମୋର ତ ମା କଥା ମନେ ପଡ଼ିଯାଉଛି। ତୁ ଠିକ୍ ତାରି ଗୁଣ ଆଣିଛୁ। ଦୁନିଆରେ ସେ ଶତ୍ରୁ ବୋଲି କାହାକୁ ଭାବୁନଥିଲା। ସିମରନ, ତମର ଉଦ୍ଭବଙ୍କ ସାଙ୍ଗେ ଦେଖା ହେଇଛି? ସେ ଗୁଞ୍ଜନର ସର୍ଜରୀ ବିଷୟରେ କ'ଣ କହୁଥିଲେ?
ଅଙ୍କଲ, ତାଙ୍କ ସାଙ୍ଗରେ ତ ଆଉ ଦେଖା ହେଇପାରିଲାନି, କିନ୍ତୁ ଡକ୍ଟର କହୁଥିଲେ ଆଉ 15 ଦିନ ପରେ ଉଦ୍ଭବ ଗୁଞ୍ଜନ ସର୍ଜରୀ କରିବେ।
ଦେବତା ଭଳି ପିଲାଟି ଉଦ୍ଭବ, ସିଏ ଆଜି ସାହାଯ୍ୟ କରିନଥିଲେ ମୋ ମା ଭଲ ହେଇ ଘରକୁ ଫେରି ନଥାନ୍ତା।
ହାଇ ଉଦ୍ଭବ।
ହାଇ। ଏବେ କୋଉଠୁ ଆସିଲା?
ଗୁଞ୍ଜନ ଘରୁ ଆସିଲି।
ଗୁଞ୍ଜନ ଭଲ ଅଛି ତ?
ସେ କଥା ତ ମୋଠୁ ଭଲ ଭାବେ ତମେ ଜାଣିବା କଥା, କାରଣ ମୁଁ ଶୁଣିଥିଲି ଡକ୍ଟରମାନେ ଖାଲି ପେସେଣ୍ଟମାନଙ୍କ ଶରୀରକୁ ଟ୍ରିଟମେଣ୍ଟ କରନ୍ତିନି, ତାଙ୍କର ମାଇଣ୍ଡକୁ ବି ଷ୍ଟଡି କରନ୍ତି।
ଲିଭ୍ that. ମୋତେ ଏଠି କ'ଣ ପାଇଁ ଡାକିଛ ସେ କଥା କୁହ।
ଶୁଣିବ ମାନେ ଶୁଣିବାକୁ ତମ ପାଇଁ ଟାଇମ୍ ଅଛି ତ?
ଟାଇମ୍ ନଥିଲେ ମୁଁ ଏଠି ତମକୁ ଅପେକ୍ଷା କରିଥାନ୍ତି କାହିଁକି?
ତମେ ଯାହା ଅନୁମାନ କରୁଛ ମୁଁ ଠିକ୍ ସେୟା କହିବାକୁ ଡାକିଛି। Udbhav, we are friends, let's talk frankly. Simran କହୁଥିଲା ଗୁଞ୍ଜନ ଆଜି ହସ୍ପିଟାଲରୁ ଡିସଚାର୍ଜ ହେଇ ଆସିଲା ବେଳେ ତମକୁ ଅପେକ୍ଷା କରିଥିଲା, ବାରମ୍ବାର ତା ମନ ଭିତରେ ତମକୁ ସେ ଖୋଜୁଥିଲା। ତମକୁ ଖୋଜିବା ଆଉ ଅପେକ୍ଷା କରିବାର ମାନେ କ'ଣ ବୋଧେ ମୁଁ ବୁଝେଇବାର ଆବଶ୍ୟକ ନାହିଁ, ତମେ ନିଶ୍ଚୟ ବୁଝିପାରୁଥିବ।
ବୁଝୁଛି, but what can I do? Gunjan ତ ନିଜେ ସେ ତା ନିଜ ହାତରେ ଆମ ସମ୍ପର୍କକୁ କାଟି ଦେଇଛି, ମୁଁ ବି ଆଉ କ'ଣ କରିପାରିବି?
କରିପାରିବ, ପାରିବ ବୋଲି ତ ମୁଁ ତମ ପାଖକୁ ଆସିଛି। ହଁ, ଗୁଞ୍ଜନ ସେଇ ଝିଅ ନୁହେଁ ଯେ ଯିଏ ଆଜି ଜଣକୁ ଭଲ ପାଇବ ଆଉ କାଲି ତାକୁ ଭୁଲିଯିବ। Still she loves you. ତା ମୁହଁର କଥା ତା ମନର କଥା ନୁହେଁ।
ଉଦ୍ଭବ, ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତମେ ଆଉ ଥରେ ଟ୍ରାଏ କର। ହୁଏତ ଏଥର ସେ ତା ମନର କଥାକୁ ମାନି ଯାଇପାରେ।
ମେ ବି ତମେ ଠିକ୍ କହୁଛ ଅମୃତ, I will try, ନହେଲେ ବହୁତ ଡେରି ହେଇଯାଇପାରେ।
ଡେରି? କୋଉ କଥା?
ମା ଆଜି ମୋ ବାହାଘର ଠିକ୍ କରିଦେଇଛି କାବ୍ୟା ସାଙ୍ଗରେ, ଆଜିଠାରୁ ଠିକ୍ 20 ଦିନ ପରେ।
ହ୍ୱାଟ୍? କ'ଣ କହୁଛ ତମେ? ତମେ ବି ରାଜି ହେଇଯାଇଛ?
ମୋତେ କିଛି କହିବାକୁ ସେ ସ୍କୋପ୍ ନ ଦେଇ ନିଜେ ଠିକ୍ କରିଦେଇଛି।
ଉଦ୍ଭବ, ପ୍ଲିଜ୍, ତମେ ଆଉ ଡେରି କରନା। ଜୀବନରେ ସବୁ କିଛି ଫେରି ପାଇବ, କିନ୍ତୁ ଭଲ ପାଇବା ଥରେ ଚାଲିଗଲେ ଆଉ ତାକୁ କେବେ ଫେରି ପାଇବନି। କେ ମୋର FM time ହେଲାଣି, ମୁଁ ଆସୁଛି। ବଟ୍ ପ୍ଲିଜ୍ ଉଦ୍ଭବ, ମୋ କଥା ଟିକେ ମନେ ରଖିବ। ବାଏ। ଜୀବନରେ ସବୁ କିଛି ଫେରି ପାଇବ, କିନ୍ତୁ ଭଲ ପାଇବା ଥରେ ଚାଲିଗଲେ ଆଉ ତାକୁ କେବେ ଫେରି ପାଇବନି।
ନମସ୍କାର ସାର୍।
ୟେସ୍।
ମୁଁ ମୋ ଭାଇକୁ ଦେଖା କରିବାକୁ ଆସିଛି and this is the permission letter.
ଶୁଣ, ମ୍ୟାଡ଼ାମକୁ ନବୀନ ପାଖକୁ ନେଇଯାଅ।
ଆଜ୍ଞା ସାର୍, ଆସନ୍ତୁ ମ୍ୟାଡ଼ାମ୍।
ଭାଇ।
କାବ୍ୟା, କାବ୍ୟା।
ଭାଇ, ତମକୁ ସୁଖ କହିବି କି ଦୁଃଖ କହିବି ମୁଁ କିଛି ଜାଣିପାରୁନି।
ସୁଖ କହ ମୋ ଲାଡଲି, ମୁଁ ତୋ ମୁହଁରୁ ସବୁବେଳେ ସୁଖ ଖବର ଶୁଣିବାକୁ ଚାହେଁ।
ଭାଇ, ଉଦ୍ଭବଙ୍କ ସାଙ୍ଗରେ ମୋ ମ୍ୟାରେଜ ସୁଜାତା ଆଣ୍ଟି ପକ୍କା କରିଦେଇଛନ୍ତି। ମାନେ ମୋ ବାହାଘର ଡେଟ୍ ଫିକ୍ସ ହେଇଯାଇଛି ଆଉ 20 ଦିନ ପରେ।
ବହୁତ ବଡ଼ ଖବରଟେ ଦେଲୁ ମତେ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ତୋର ଏ ବାହାଘର ଦିନ କେବେ ଆସିବ ମୁଁ କେତେ ସ୍ୱପ୍ନ ଦେଖିଥିଲି, କିନ୍ତୁ
ଭାଇ, ମୋ ବାହାଘରରେ ତମେ ରହିବନି, ଡ୍ୟାଡି ମମି ବି ଆସିବେନି, ମୋ ଖୁସି ଅଧୁରା ରହିଯିବ।
ଆରେ ପାଗଳି, ମୁଁ ସେଦିନ କୋଉଠି ଥିବି ମୁଁ ନିଜେ ବି ଜାଣିନି, କିନ୍ତୁ ମୁଁ ରହେ କି ନ ରହେ, ଯୋଉଠି ଥିଲେ ବି ମୋ ମନ, ମୋ ଆତ୍ମା ତୋ ବାହାଘରରେ ପ୍ରେଜେଣ୍ଟ ରହିବ। ସେ କଥା ଭାବି ତୁ ତୋ ଖୁସିକୁ କମ୍ କରିଦେନା, ବୁଝିଲୁ? ଆଉ ଶୁଣ, ତୋ ବାହାଘର ଶେଷ ହେଇଯାଉ, ତୋଠୁ ତୋ ଖୁସି ଯେଉଁମାନେ ଛଡ଼େଇ ନେଇଛନ୍ତି ମୁଁ ତାଙ୍କୁ ଛାଡ଼ିବିନି। ସେ ଗୁଞ୍ଜନ ଆଉ ରଞ୍ଜନାଙ୍କୁ ଶାନ୍ତିରେ ବଞ୍ଚିବାକୁ ମୁଁ ଦେବିନି।
ଭାଇ, ତମେ ଏବେ ସେ ସବୁ ଚିନ୍ତା ଛାଡ଼, ତମେ ଖାଲି ଚିନ୍ତା କର ଏଠୁ କେମିତି ମୁକୁଳିବ। ଭାଇ, ମୁଁ ଆମ ଓକିଲଙ୍କ ସହିତ କଥାବାର୍ତ୍ତା କରିଛି, ତମ ବେଲ୍ ପାଇଁ ପୁଣି ଥରେ ଆପ୍ଲାଏ କରିବି। ଭାବୁଛି ଏଥର ବେଲ୍ ନିଶ୍ଚୟ ମିଳିଯିବ।
ଟାଇମ୍ ସରିଯାଇଛି ମ୍ୟାଡ଼ାମ୍, ଆସନ୍ତୁ।
ଭାଇ, ମୁଁ ଆସୁଛି।
ଖୁସିରେ ରହ।
ତୁ ଆଉ ଅମୃତ ମୋ ପାଇଁ ବହୁତ କରିଛ। ତମେ ଦି ଜଣ ମୋତେ ଆଉ ବାପାଙ୍କୁ ଯଦି ସାହସ ଦେଇନଥାନ୍ତ, ତାହେଲେ ହୁଏତ ମୁଁ ଆଜି ଭଲ ହେଇ ଏତେ ଶୀଘ୍ର ଘରକୁ ଫେରି ନଥାନ୍ତି। କିଏ ଜାଣେ ମୁଁ କୋଉଠି ଥାନ୍ତି। Thanks Simran.
No thanks Gunjan, we are friends. ତୁ ଆମକୁ କ'ଣ thanks କହୁଛୁ?
ଗୋଟେ ଫ୍ରେଣ୍ଡ ପାଇଁ ଆଉ ଗୋଟେ ଫ୍ରେଣ୍ଡ ଯାହା କରିବା କଥା ତାଠୁ ଅଧିକ ତ ଆମେ କିଛି କରିନୁ। ଆଉ ହଁ, ଫର୍ଦର ଯେମିତି ମୁଁ ତୋଠାରୁ ଏସବୁ ନ ଶୁଣେ, ଠିକ୍ ଅଛି? ଆଉ ହଁ, ଯଦି ତୋର thanks ଦେବାର ଅଛି ତାହେଲେ ତୁ ଉଦ୍ଭବକୁ thanks ଦେ, କାରଣ ତାଙ୍କରି ପାଇଁ ତୁ ଆଜି ଭଲ ହେଇପାରିଛୁ।
ଠିକ୍ ଅଛି, ତୁ ତାହେଲେ ମୋ ତରଫରୁ ତାଙ୍କୁ thanks କହିଦେବୁ।
ମୁଁ କାହିଁ କହିବି, ତୁ ନିଜେ କହିପାରିବୁନି?
ନା, ଗୋଟେ ସମ୍ପର୍କ କଟିଯିବା ପରେ ତାକୁ ଆଉ ବଢ଼େଇବାର ମାନେ କିଛି ନାହିଁ। ତାଙ୍କୁ ଆଉ ଦେଖା କରିବାକୁ ମୁଁ ଚାହୁଁନି।
ତୁ ନ ଚାହିଁଲେ କ'ଣ ହବ, ଦେଖା ତ ନିଶ୍ଚୟ ହବ। ଆଉ 15 ଦିନ ପରେ ତୋ ସର୍ଜରୀ ସେ ହିଁ କରିବେ। ହୁଏତ ଉପରବାଲାର ଇଚ୍ଛା ଆଉ କିଛି ଥାଇପାରେ, ସେଇ ଇଚ୍ଛାକୁ ଟାଳିବା ପାଇଁ ମୁଁ କିଏ ନା ତୁ କିଏ? ସୋ ପ୍ଲିଜ୍ ଏମିତି ଆଉ କେବେ ବି କହିବୁନି।
ଗୁଞ୍ଜନ, ମା ଗୁଞ୍ଜନ, ନେ ଖାଇଦେଲୁ ଟିକେ ମା, ଖାଇଦେ।
ନାଇଁ ମା, ମୋତେ ଭୋକ ନାହିଁ।
ସେମିତି କହିଲେ କେମିତି ହବ କହିଲୁ? ଆଉ କେଇଟା ଦିନ ଗଲେ ରଞ୍ଜନାର ବାହାଘର ହବ। ମୁଁ ଚାହେଁ ସେତିକି ବେଳକୁ ତୁ ଯେମିତି ପୁରା ସୁସ୍ଥ ହେଇଯାଇଥିବୁ। ନେ ମା, ଖା।
ଗୁଞ୍ଜନ, ଅମୃତ ପୁଣି ଏଫ୍ଏମ୍ରୁ ଫୋନ୍ କଲେଣି, ମୋତେ ଯିବାକୁ ପଡ଼ିବ। ମୁଁ ଆସୁଛି, ବାଏ। ହଁ ଅମୃତ, ହଁ ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। Okay okay.
ମୁଁ ବି ଟିକେ ଆସୁଛି ମା, କାଲି ରଞ୍ଜନାର ନିର୍ବନ୍ଧ ପାଇଁ ମୋର କେତେ କାମ ବାକି ପଡ଼ିଛି। ଆସିଛି। ଶୁଣ, ତୁ ପୁରା ଖାଇଦେବୁ, କିଛି ବି ଛାଡ଼ିବୁନି, ସବୁ ଖାଇଦେବୁ ହେଲା।
ଟଙ୍କା ପାଇଁ ଯେମିତି କିଛି ବି କମ୍ ନ ହେବା ଦରକାର।
ଆଜ୍ଞା ଆଜ୍ଞା।
ଯେତେ ଟଙ୍କା ଦରକାର ଦିଆଯିବ। କାଲିର ନିର୍ବନ୍ଧ ବାହାଘର ଭଳି ଜାକଜମକରେ ହେବା ଦରକାର। ରଞ୍ଜନା ଯାହା କିଣିବାକୁ ଚାହିଁବ କିଣିବ, ରଞ୍ଜନା ଯାହା ଖାଇବା ଆଇଟମ୍ ତିଆରି କରିବାକୁ ଚାହିଁବ ଆରେଞ୍ଜ କରିବ।
ଆଜ୍ଞା।
ସିଏ ଯେଉଁ ପ୍ରକାର ଡେକୋରେସନ୍ କରିବାକୁ ଚାହିଁବ ସେଇଟା ବି କରିବ।
ଆଜ୍ଞା।
ଟଙ୍କା ପଇସାର ଅଭାବ କିଛି ରହିବନି। ଆଉ ଶୁଣ, ତମ କାମରେ ବି ଯେମିତି କିଛି ଅଭାବ ନ ରୁହେ।
ଆଜ୍ଞା, ମୁଁ କ'ଣ ଜାଣିନି ଆପଣଙ୍କର କେଡ଼େ ବଡ଼ ଆଖି। ଏଇଟା ଆଜ୍ଞା, ମୋ ପାଖରେ ପଇସା ପତ୍ରର ଅଭାବ ଥାଇ ବି ମୁଁ ଅଧା ଆରେଞ୍ଜମେଣ୍ଟ କରିସାରିଛି। ଆପଣ ସେପରି ଆଦୌ ଚିନ୍ତା କରନ୍ତୁ।
Good.
Thank you, thank you.
ଶୁଣ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା। ସେ ଝିଅଟା ଯାର ଚେହେରା ପଡ଼ିଯାଇଛି, ଗୁଞ୍ଜନ, ସେ ଯେମିତି ସେ ନିର୍ବନ୍ଧର ଆଖପାଖରେ ଦେଖା ନଯାଏ।
ମୋ ବଡ଼ ଭଉଣୀ
ଜାଣିଛି।
ସାର୍, ସେ ରଞ୍ଜନାର ବଡ଼ ଭଉଣୀଟା ହିସାବରେ ଆପଣଙ୍କର ଦେଢ଼ ଶାଶୁ ହବ। ଆଉ ଇଏ ଗୋଟେ କିଭଳିଆ କଥା, ସିଏ ରହିବ ନାହିଁ। କିନ୍ତୁ ତାକୁ ଆସିବାକୁ ମନା କରୁଛନ୍ତି କାହିଁକି? ମାନେ ମୋ କହିବା କଥା, କାରଣଟା ଜାଣିଥିଲେ ସେଇ ହିସାବରେ ମୁଁ ବ୍ୟବସ୍ଥା କରିବି ନା।
ମୁଁ ଚାହେଁନି ଯେ ମୋ ଗେଷ୍ଟ ମାନେ ସେ ପୋଡ଼ା ଚେହେରାକୁ ଦେଖନ୍ତୁ ଆଉ ତା ବିଷୟରେ ଅନେକ କଥା ଆଲୋଚନା କରନ୍ତୁ। ଲୋକେ ତା ପୋଡ଼ା ଚେହେରା ଦେଖିବେ, କେଉଁଠି ହେଲା, କେମିତି ହେଲା, କାହିଁକି ହେଲା, କିଏ କଲା, ଅନେକ ପ୍ରଶ୍ନ ପଚାରିବେ ଆଉ ସେ କଥାର ଅନେକ କଥା ଉଠିବ। ତମେ ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି?
ଆଜ୍ଞା, ସବୁ ବୁଝିପାରୁଛି।
ଆଉ ମୁଁ ଚାହେଁନି ମୋ ନିର୍ବନ୍ଧରେ ଅଯଥାରେ ଗୋଟେ ତାମସା ଚାଲୁ।
ଆପଣ ଆଦୌ ଚିନ୍ତା କରନ୍ତୁନି ଆଜ୍ଞା, ଗୁଞ୍ଜନ ତ ଗୁଞ୍ଜନ, ତା ଛାଇ ବି ପଡ଼ିବାକୁ ଦେବିନି।
ଓକେ, ଯାଅ, ଏବେଠୁ କାମରେ ଲାଗିଯାଅ।
ମୁଁ ତ ତମ କାମ କରିଦେବି, ତମେ ବି ମୋ କାମ କରିଚାଲ। ବାକି ରହିଲା ଗୁଞ୍ଜନ, ତାକୁ ନିର୍ବନ୍ଧରୁ ଦୂରେଇ ରଖିବା କଥା ତ। ଆଉ ଏସବୁ କାମରେ ତ ମୋତେ ବହୁତ ଆନନ୍ଦ ମିଳେ, ତମେ ସେ ବିଷୟରେ କାହିଁ ଚିନ୍ତା କର।
ଗୁଞ୍ଜନର ଗୀତ କାହିଁକି ଶୁଣୁଛନ୍ତି? କ'ଣ ଏଯାଏଁ ତାକୁ ଭୁଲି ନାହାନ୍ତି?
ମୁଁ ତୁମକୁ ବହୁତ ଭଲ ପାଏ ଗୁଞ୍ଜନ, କେବଳ ତୁମକୁ ହିଁ ଭଲ ପାଏ। ତୁମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ମୁଁ ରହିପାରୁନି। ପ୍ଲିଜ୍ ପ୍ଲିଜ୍ ମୋ ପାଖକୁ ଫେରି ଆସ। I love you, I love you Gunjan, love you.